ମାଲୋ ମା, ମତେ ଛାଡିକି ତ ଛୁଆ ପିଲା ଖା, ମତେ ଘଣ୍ଟ ଘୋରେଇ ରଖିଥା ଲୋ। ମୁଁ ଟିକେ
ଆଲୋ ଏ ଝିଅ, କିଏ ଗୋଟେ ଆଧିଆ ପାଇଲାନେ?
ନାନୀ ଲୋ, କିଲୋ ବସ୍ତା ଫୁଲ କରିଦେନା, ବରଦା ଦେବା।
ଆ ସବୁଦିନ ଚୁଟି ବାନ୍ଧିକିରି ଦଉ, ଆଜି ସିଲେଇ କରିକି ଦେଇଥିବୁ ଲାଷ୍ଟ। ଭଲେ ଥାରେ ଜଗୁନିକିଆ ସଞ୍ଜେ ଫୁଟି ସକାଳେ ଯା ଜହ୍ନି ଫୁଲ ପରି ଆଇଷ ପା ଚକୁଳି ପିଠାରେ ଚଉଠେ ରାଣ୍ଡି ପୁଅ ତମ 14 ପୁରୁଷ ଉଠେ।
ଏ ପ୍ରଥମେ ତମ ଆଡେ କିଛି ଶୁଭିଲା କି?
ହଁ, ଟିକେ ଶୁଭୁନି, ଭଲସେ ଦେଖିଯିବୁ ଯା।
ହେରା ଆମ ହାଡି ଜାତିରେ ମାନ୍ୟ।
ତମ ଆଡ଼ି ଯାତ୍ରା ମାନ୍ୟ।
ହଁ,
ହଁ, ତାହେଲେ ଏଟା ଝାଡ଼ିଦେଲୁ ତୁଇ, ତାହେଲେ ନଜର ଝାଡ଼ିଦେଲୁ।
ହଁ, ଆ ସେଇଥିପାଇଁ ମୁଇଁ କିରା କଲି, କାଳେ କାହା ନଜର ଲାଗିଥିବ, ମୁଇଁ କିରା କଲି ଝାଡ଼ିଦେଲି। ଯାହା ହେଲେ ମୋର ଗୋଟିଏ ବୋଲି ଘଇତା।
ଓହୋ,
ତମର ହେଲେ କିରା କହି ଖାଲି ପୁଞ୍ଜେ କହିତା କି ଖାଲି। ହଁ, ହ୍ୟାଲୋ, ଏ ରଗରିଆ,
ହଉ, ଠିକ ଅଛି।
ହଉ,
ଆଜି ଈଶ୍ୱର ପାର୍ବତୀ ବିଜେ କରିବେ।
ହଁ, କରୁ ତୁ।
କିରା କରୁତୁ? ମୁଁ କହୁଛି ଗଲା କରୁତୁ।
କେ ପୂଜା କରିବ ପରେ?
ରାସ୍ତା ଟିକେ ଅପରିଷ୍କାର ଅଛି, ଝାଡୁ କାମ କର, ଯିବା। 6 ମାସରେ ଆଇଛି କି ନାଇଁ କହିଲେ କର।
ଇଏ ମା, ଆଉନୁ ଆଗ ଭଲ ମନ୍ଦ କିରା କହିତା। ଏ ପା ପା,
ହଉ,
ଆଉନୁ ଆଗ କିରା ଭଲ ମନ୍ଦ କହିତା, କହୁଛି ଝାଡୁ କର।
କର କାମ ଦାମ କିଛି ନାହିଁ, ଝାଡୁ କର।
ଆ ଯୋଉ ବାଟକୁ ଯାଇଥିଲୁ କିରା କିରା ଆଣିଛୁ ଆଗ ଦେଖ ମତେ।
କିରା କିରା ଆଣିଛି,
ହଁ, କଣ କଣ ଆଣିଛୁ ଦେଖ ଆଗ।
କିରା କିରା
ତମେ ତ ବାହାରକୁ ଗଲ, 6 ମାସ ହେଲାଣି ଯାଇଥିଲ, ଭଲ ମନ୍ଦ କେତେ ଜିନିଷ ଜାଣିଥିବ ସବୁ ତ।
ଯାଇଥିଲି। ହଁ ହଁ,
ମତେ ପ୍ରେଗନେଣ୍ଟ କର, ତାପରେ ଝାଡୁ ହବ।
କଣ୍ଟେଇ ଝିଅ, ପ୍ରେଗନେଣ୍ଟ ନାହିଁ, ପେମେଣ୍ଟ କହି ଜାଣୁନି କହୁଛି।
କିଲୋ ହେଇରା ଲୋ, ତୁ ଜାଣି ପାରୁନୁ କି?
ସାଇ କହୁଛି 6 ମାସରେ ଆଇଛି, ମତେ ପ୍ରେଗନେଣ୍ଟ କର।
ହେରା କଟା ପାଟିରେ ପଶେନି,
ଆଣିଦବନି କି?
ଆଁ,
ହେରା କେଣ୍ଡିଟା।
ଯଦି ଆଣିଦେ ଦିଅନ୍ତେ, ଏଟା ଗଣ୍ଠେଇନି।
ତୁ କିରା କରିବୁ ନହେଲେ?
କିରା କରିବି?
ହଁ, କିରା କରିବୁ ନହେଲେ?
କିରା କରନ୍ତି କି? ଏଇ ଯୋଉ ପେଣ୍ଟିଂଟା ହେଇଯୁ ତା ବେଳକୁ
ଆମେ ସେଇଥିପାଇଁ ତୁଇ କିରା କରିବୁ?
ମୁଁ ଯେ ଭାଉଜ ଯୋଉ ଦେଇଛି ହାଣ୍ଡପାରେ ପାର୍ଲର, ମୁଁ ଯିବି ଟିକେ ଫେସ୍ ଫାସ୍ ହେଇକି ଆଜି।
ହଁ, ଏ ପାର୍ଲରକୁ ତୁଇ କଞ୍ଜୁସାଣ୍ଡା ଟିକେ ନାଇଁ, ସେ ଦେଖେ ପାର୍ଲର ଯିବା ପାଇଁ ଅଛି।
ହଁ, ଏ ପଇସା ଅଛି ଟିକେ କିରା।
ପାର୍ଲର ଟୋଟାଲି ଜାଣିନି।
ଆଣିଛି ଆଣିଛି ଆଣିଛି
ଶୁଣ,
ଆଣିଛ ତ?
ନା।
ଆଣିଛ?
ହଁ, ଦେବି ନା ଆଉ। ଆଲୋ ଦରମା ଯାହା ପାଇଲି ଲୋ, ଦରମା ଯାହା ପାଇଲି, ଦରମା ଯାହା ପାଇଲି ଲୋ, ଦରମା ଯାହା ପାଇଲି, ମଦ ଗଞ୍ଜାଇରେ ଉଡ଼ାଇ ଦେଲି।
ହଉ ଦିଅ। ଛି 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 ଛି,
ରସ ବସିଲ ରସ ବସିଲ, ଖାଲି ହାତରେ ଆସିଛି ଫେରି।
ତ ମୁହଁ ପୋଡୁ। ଶୁଣୁ, ଯୌତୁକ ମଦ ଗଞ୍ଜେଇ ଖାଇଯୁ, ଯୋଉ ଷଣ୍ଢି ଆଣି ଘରେ ମଦ ପିଇଯୁ, ଏଇ ଖଙ୍କି ଛାତୁଣି ଖଣ୍ଡ ନେ, ଷଣ୍ଢି ମାଇପକୁ କହିବୁ ସିଏ ଝାଡୁ କରିବ।
ନାନୀ ଲୋ,
ମୁଇଁ ତ ଘରେ ରହେନି, ତୋର ଝାଡୁ କରେନି କି ତୋର ଖାଏନି। ନେ
ଦେଖିବ, ନିଅ, ସମ୍ଭାଳିବ।
ଯା, ହେ ଷଣ୍ଢି ମାଇପକୁ କହିବୁ, ହେ ଦୋକାନୀ ମାଇପକୁ କହିବୁ, ଯୋଉଠୁ ଗଞ୍ଜେଇ କିଣିକିରି ଖାଇଥିଲି।
ଝାଡୁ କରିବ କି କରିବନି କହ?
ନାହିଁ, ମୁଇଁ ଝାଡୁ କରେନି, ଝାଡୁ ମୁଇଁ
ଆଁ,
ନାହିଁ,
କରିବିନି।
ଝାଡୁ କରିବ କି କରିବନି କହ?
ନାହିଁ, ଝାଡୁ ମୁଁ କରିବି ନାହିଁ ରାଣ୍ଡି ପୁଅ, ଝାଡୁ ମୁଁ କରିବି ନାହିଁ।
କରିବୁନି। ବଡ
ଇଏ ମା, ବର୍ଷିକିଆ ବୁଢା ଭଳିଆ ଦୌଡ଼େ ଆଣି ଜାଣିନୁ।
ହେପଟର ହାଡ଼ି ଆଣି କିନା ଖାଇକିନା କେମିତି ଫୁଲିକିନା ଆସୁ ଜାଣିପାରୁଛୁ ତ?
ଆଉ ଝାଡୁ ମୁଁ କରିବି ନାହିଁ ରାଣ୍ଡି ପୁଅ, ଝାଡୁ ମୁଁ କରିବି ନାହିଁ। ଏଇଟା ତ କୋଉଠି ଛଣ ଘର ନାହିଁ ନା, ଦେଖିବାକୁ ପାଉନି।
ଏଇପଟେ ଅଛି।
ସବୁ ଯୋଉ ଦୁଇ ମହଲିଆ କରିଛୁ ଘର ତୋର, ତୋ ଘର କେ ପଛେ ରହିବି ନାହିଁ। ନ ଦେବି ଝାଡୁ, ନ ଦେବି ଝାଡୁ। ଜାଣ ମତେ କହିବା ତ ମୁହଁ ପୋଡୁ, ନ ଦେବି ଝାଡୁ।
ଆଉ ନା ଟୋଟାଲି ଟୋଟାଲି କରିବୁନି।
ଏ ଜୁତା ଏ ଝିଅ, ତୁଇ ହବ ଟିକେ ଯା, ଟିକେ ଦେଖିକିରି ଗାଁ ଆଡୁ ଆଇବୁ, ଭଲ ମନ୍ଦ ପଚାରିକିରି।
ନାନୀ ଲୋ, ଏ ନାନୀ, ମତେ କେତେବେଳୁ ଗୋଟେ ଏକ ବଡ ଥିଲା, ମୁଁ ଯାଉଥିଲ।
ଶୁଣୁ,
ଏଇଆଡେ ଏଇଆଡେ ଏଇଠିକି I.
ଏଇଠି ଶୁଣୁ ନା, ମୁଁ ଏଇ ଯୋଉ ହଡ଼ପା ଗାଁକୁ ଯାଇଥିଲି, ଲକ୍ଷ୍ମୀ ପୂଜା ହଉଥିଲା, ଡାକିଥିଲେ, ଖାଇ ଦେଇଥିଲି ପାଣିଆ ଡାଲି, ମତେ ଝାଡ଼ା ଲାଗିଲାଣି।
ଏ ଏଇଟା ଘରେ ପଶୁ ପଶୁ ଛାଡ଼ି
କିରା ହେଲା, କିରା ହେଲା?
କାଲି କୁଲକୁଲାଇଲା ପିଉଜି ହଁ ପାରିଲିନି।
ଖାଇ ସେ ପାରିଲୁନି।
ଘରେ ଶାଳୀ ଘରେ ପଶୁ ପଶୁ ଶାଳୀ ବାପା ଗୋରୁ କେତେ ଚରାଇ କରି ରସବତୀଲ ରସବତୀଲ ମାଗିବାକୁ କଳି।
ଏ ଧନ,
ହଁ, କି ହେଲା?
କି କେତେ ଭଲ ପାଏ ମୁଇଁ ନାଇଁ
ସତରେ କି?
ଶୁଣୁ,
ହେଇଥିରୁ ସାଲୁଆ ବୋଲି ଆଗ ଧରେଇ ଦଉଛ।
କଲା କଲା,
ହଁ ହଁ,
ହଉ,
ମତେ କିନ୍ତି ମୋର ପଛ ଆଡୁ ଦେଖିଲୁ, ଉଠେଇ ସାରିଲାଣି।
ସତରେ କି?
ଆଁ
ହଁ, କିରା?
ପଚାରିବୁ ଭଲସେ।
ହଉ, ତୋ ନାଗି ଆଣିଛି ପାରାସିଟାମଲ ଆଣିଛି, ଦେବି ଖାଇ।
ହଁ,
ବତେଇଲୁ ତ କଥା କହୁ ବିବେକ ରାଣୀ ପୁଅ, କଥା କହୁ ବିବେକ। ମୁହାରେ ଠେଲି ଠେଲି ନବୁ, ପଳେଇବ ଏଠି ଯାଇ। କଥା କହୁ ବିବେକ ରାଣୀ ପୁଅ, କଥା କହୁ ବିବେକ। ଜାକିକି ଧରଥା।
ବଢିଆ ଆଗ ଦଉଛି, ଆଗ ଦଉଛି।
ମଉସା ଗୋ, କେନି କହି କହି ତାରୁଥିଲା। ଆଁ ତାର ସମୟ, ତାର ପଡିବା ସମୟ।
ମୋ ଆଇ ଗଲେ ଏକା କହିଥିଲେ। ଏ ନାନୀ, ମୋ ଆଇ ଦୁଃଖ ସୁଖ କହୁଥିଲା ଯେ ବଢିଆ ଦେନା ପଛ ଆଡୁ ଖୁଡିକି ଆଗରୁ
କଥା କହୁ ବିବେକ ରାଣୀ ପୁଅ, କଥା କହୁ ବିବେକ। ଶୋଷ କଲା ଯଦି ପାଣି ପିଇ। କୁକୁର ପରି ତମୁରି ବିବେକ ରେ ଅବିବେକ ରେ ଅବିବେକ। କୁଆଡେ ଯିବୁ? ଏଇଆଡେ ଚାଲେ। ତାଲା ବଢି ବଢି କହୁ ଅଧିକ ରେ ଅବିବେକ। ଏ ମଉସା ଗୋ, ଏଇଆଡେ ଶୁଣ, ଶାନ୍ତି ଧର୍ମର ବାପ କରିବି, ମୋ ପଛଆଡେ ଟିକେ ଠିଆ ହବ। ଆଁ ଆଁ
ଆସ ଏଠିକି I. ନାହିଁ ନାହିଁ।
ଯାଏ ନା,
ଛତରି ବାର ବେଧୁଇଲ, ଛତରି ବାର।
ଯାହା ପାରୁଛୁ କହ।
ନାଇଁ, ମତେ କିଲିବିଲି କରୁଛୁ।
ଭଲ ଲାଗୁଛି ସତରେ?
କାହିଁକି କହୁଛି କି ମତେ?
ଛତରି ବାର ବେଧୁଇଲ, ଛତରି ବାର ବେଧୁଇ, ବୁଢୀ ହୋଇଥିଲୁ ଘରେ ତୁରାଇ, ବେଧୁଇ ନାଇ ବେଧୁଇ ନାଇ।
ବଢିଆ ଟୋପି ପିନ୍ଧିଲା, ସୋଲା ବାସି ଦିଶୁଲା
କିଛି କହିବିନି। କିଏ ଦେଇଛି?
ଏଇ ଦେଖେ, ହଉ ଯୋଉ କାଳିଆ ଦଦା ବଇଛି ଦେଇନି ତ ବଡୁକିଆ ନାଇଁ ତ।
ଏଇଠିକି ଆସ।
ଆଉ ଏଇପଟେ କିଏ ଦେଇଛି?
କିଏ ଦେଇଛି?
ସୁଶାନ୍ତ ଭାଇ।
କୋଉ ଜଣକ ଦେଇଛି?
ଆଁ
ଏ ମଉସା ଦେଇଛି। କୋଉ ଜଣକ ଦେଇଛି?
ତମେ ଖଣ୍ଡେ ହେଇଥିବ ଗୋ ଥାଉ।
ଟେକି ଆଣିଲୁ ଶୁଣୁ, ମୋ ଘର ଉଘୁଣି ଦେଇଛୁ ଆମେ ମୋ ଘରେ କଳି ଲଗେଇଛୁ। ଶୁଣ୍ଟି ତୋ ଘରେ ବି ଗଲା କଳି ଲଗେଇ ଦେଇକି ଯିବି।
କୋଉଠୁ ପିଇଛୁ ମଦ ରାଣୀ ପୁଅ, କୋଉଠୁ ପିଇଛୁ ମଦ?
ତୋ ବା ଦେଇଥିଲା। ଆରେ ଆରେ,
ତୋ ଥାନ ଥାନରେ ଥୋଇବି ପାଦ। ଆରେ ବଳଦ, ଆରେ ବଳଦ। ଏ ଜମା ତୁ ତ ମୁତୁଥିବୁ ଗଦ ଗଦ। ଆରେ
ଭଉଣୀ ଥିଲା ଲୋ, ଭଉଣୀ ଥିଲା
କିରା କଲା,
ତ, ସାନ ଭଉଣୀ ଥିଲା ଲୋ, ସାନ ଭଉଣୀ ଥିଲା।
କିରା କଲା, କିରା କଲା?
ଘର ଭିତରକୁ ଦିନେ ଡାକିଲା, ଯାହା ତ ଗଲା, ଯାହା ତ ଗଲା,
ହାଣି
ଓ କରେଣ୍ଟ ଛାଡ଼ିଛି ଅଡୁ, କରେଣ୍ଟଟା ଛାଡ଼ିଛି।
ଚାରି ଖୁରାକୁ ଟେକି ଶୋଇଲା, ଯାହା ତ ଗଲା।
ଏ ଝିଅ, ମତେ ପାରିଲାନି ଯେ ତତେ କହୁଛି।
ନାନୀ ଲୋ, କିରା କରିବି ଲୋ ନାନୀ, ମୋ ଦେହ ତ ତୁ ଜାଣିଛୁ ନିକ ନାହିଁ, 2 ଦିନ ହେଲା ନା।
ତୋ ସେଇଠିକି ସିଏ ଫିଟ୍ ହବ।
ନାଇଁ ଲୋ, ଖାଲି ସେ ଆଜି ଦୁର୍ବଳିଆ ଦେଖିଲା ମତେ, ଖାଲି ଦେଖେଇ ଚାହିଁଲେ ନା, ଖାଲି ଅଠେ ମାଛ ଢଙ୍ଗରେ ପିଉଛି ଢୁ ଢୁ।
ସତରେ
ଆଉ ଦେହ ପିକଅପ ପାଉନି ତ, ସେଥିପାଇଁ ବୋଲି ସବୁ ଦୁଆର ଆଗ ମୁହଁ ଚାଲୁଛି।
କିରା କହିବି ତତେ? ଶୁଣୁ, ତୋ କଥା କହୁଛି, ତା ସାନ ଭଉଣୀ କଥା କହିବି କି?
ହ୍ୟାଲୋ, କହିଦେବାରେ
ହଁ
ଏ ରାଣ୍ଡି ଶୁଣ, ରାଣ୍ଡି ସବୁ କହ, ମୋ
ତା ସାନ ଭଉଣୀ, ତା ନାନୀ କେତେ କହିବୁ?
ହଁ,
ଭଉଣୀ କଥା କୁହନି।
ବଡ ମୋ କଥା କହିବାକୁ
ଏଥର ଉଠେଇ ପିନ୍ଧେ
ତମ ବେଳକୁ କହିଦଉଛ, ଆମ ବେଳକୁ ଜାକି ହଉଛ।
ନାହିଁ ସତରେ କି?
ହଁ,
ଠିକ ଅଛି। ଆଉ
ତୋହରି ସାନ ଭଉଣୀ ଦେଖିଆ ମୂର୍ତ୍ତି କରେ ଦବ ନାନୀ ନଜର। ଆରେ ନା ଲଜରେ ଦିନ କାଟେ ପଡ଼ି ପଇସା।
ହ୍ୟାଲୋ, ଏ ରଙ୍ଗ ହେଇଟା ଆଉ କଳି ହେବାନି।
ହଉ, କ୍ୟା ତମର ମନ ଭାଙ୍ଗିଗଲା କି?
ହଁ, ଆଉ କଳି ଯାହା ହେଲେ ବି ଆଉ
କିଲୋ ତା ନାନୀ କଥା କହିଲେ କାଟୁଛି
ରାସ୍ତା ମଝିରେ କଳି ହେଲେ ଭଲ ଲାଗିବ କି?
ଆଁ,
କୋଣେ।
ଘରେ ହେଲେ ଚଳିବ।
ହଁ କି
ହଁ, ଆଉ କଳି ହେବାନି।
ହବାନି?
ନାଇଁ ହଇଜି, କଳି ହେବାନି, ହବ ନାହିଁ, ଜମା ହେବାନି।
ହଉ, ନାହିଁ,
ନାହିଁ ବିଲେ
ତମେ ଯୋଉ ଦେଇଛ, ଯୋଉ ଦେଇଛ ବାମ୍ଫ ନା ମନ ପାଉନି, ସେତିକିରେ ଛାଡ଼,
ଆଁ ଘରେ ଗଲେ ଦେବିନି ଶାଗ ନାହିଁ, ବଳ ପାଇବନି ନାହିଁ, ରହିବନି ବି।
ସେତିକିରେ ଆମ ମନ ମାନୁନି। ଆଉ
ନା।
ରାଗ କରୁଥିଲ
ମୁଇଁ ତା ଘରେ ରହିବିନି କି ତାରେ ଖାଇବିନି, ତାରେ ଝାଡୁ କରିବିନି। ଧର ତ ଶାଶୁ, ତା ଛୁଆ କଣ ଗଲାଣି ଦେଇଛି।
ଆନେ।
ଏଟା ଟେକି ହେଇଗଲା ଲାଇଟଟା ଗୋ।
ଶୁଣୁ ଏ ପୁଅ, ଏ ମୋ ଛୁଆ କାନ୍ଦଲାଣ, କିଛି କାନ୍ଦଲାଣି, ମୋ ଛୁଆ କାନ୍ଦଲାଣି।
ପରୀକ୍ଷା ସମାଜ ଯୋଉ ଯୋଡ଼ା ଯୋଡ଼ା ଦେଇ ଦେଇଛୁ ସମା।
ଏ ପୁଅ, ମୁଇଁ ତ ମାମୁଁ ଘରକୁ ଯାଉଛି। ଆଁ, ତୋ ବା ପାଖରେ ରହିବୁ, ତୋ ବା ପାଖରେ ଖାଇବୁ, ତୋ ବା ପାଖରେ ଶୋଇବୁ। ଯେତେବେଳେ ଶୋଷ କରିବ ଟିକେ ଟିକେ ପିଇଦବୁ, ମତେ ଖୋଜିବୁନି।
ଲାଟିନି ଗଲେ କହିବୁ ଡେଲି ଛୁଞ୍ଚେଇବ ଭଲସେ ଜଗତି ସାନିଟାଇଜର ମାରିକିନା।
ଶୁଣୁ, ମୋ ଛୁଆକୁ ଦାୟିତ୍ୱରେ ରଖିବୁ, ନହେଲେ ବଡ ଆଗରେ 20 ବାଟ ତୋ ଦାନ୍ତ ଭାଙ୍ଗିବି।
ଦେଖୁଛୁ କେଡ଼େ ଗୁଲଗାଲିଆ ଛୁଆ କରିଛି ମୁଇଁ ହେଲା, ଏମିତିଆ ଯତ୍ନରେ ରଖିବୁ। ଯାହିତା ଏଇନା ରଖିଥିବୁ, ବଡ ଆଇଲେନି ଥାନାରେ ପୁରେଇନା କୁଟିବି।
ଯାଉଛି ମୋ ବାପ ଘରରେ, ଯାଉଛି ମୋ ବାପ ଘର, ଯାଉଛି ମୋ ବାପ ଘରରେ, ଯାଉଛି ମୋ ବାପ ଘର। ଛୁଆ ପିଲା ମୁଁ ତୋର ଖଟର, ନାଗର ବର ନାଗର ବର, ଡାକି ନ ଆସିବୁ ପୁନର୍ବାର।
ଆଲୋ ଏ ରଙ୍ଗ ଭୈୟା, ଏଠିକି ଆସ ଲୋ, ଆସ।
ହଉ କ୍ୟା ମନ ଭାଙ୍ଗିଗଲା କି?
ନା
ତମେ ଥରେ ଯାହା କହିବ ତମ କଥା ମାନିବି, କିନ୍ତୁ ଘରୁ ଛାଡ଼ିକି ଯାଉନି।
ମାନିବ ତ?
ତୁ ଯୋଗା କଲେ ଛୁଆକୁ ଏତେ ସେବା କିଏ କରିବ?
ଆଁ, ଆଉ କେମିତି ଭାବୁଛ ଯେ
ଏତେ ସେବା କିଏ କରିବ? ସବୁ କରିଦେବି, ହେଲେ ଠିକ ଦେଇପାରିବିନି।
କେ ହେ ଅମ୍ଫେଡ଼େ ଟୋକାଠୁ ଆଣିକି ଦବ ପାରିବନି?
ନା, ମୁଁ ପାରିବିନି, ପାରିବିନି। ନାଇଁ, ତମେ ଯାହା ମାନିବି ପଛକେ।
ମୁଁ ଯାହା
ସବୁ କଥା ମାନିବ ତ?
ହଁ, ମାନିବି ପଛକେ, ଆଉ କରିବା।
ଡେଲି ଗୁଡ଼ ଘଷିବାକୁ ପଡ଼ିବ।
ଶୁଣ, ପ୍ରମିଜ କର, କୁହ ଆଜିଠୁ ଆଉ କେବେ ମଦ ପିଇବିନି,
ହଁ, ଆଜିଠୁ କେବେ ମଦ ପିଇବି?
ମଦ ପିଇକି ରାସ୍ତାରେ ପଡ଼ିବିନି।
ଏକା ମଦ ପିଇକି ରାସ୍ତାରେ ପଡ଼ିବି।
ବାର
ଏଇଟା ପିଢିଟା ଉଲ୍ଟା ଉଲ୍ଟା କହୁଛି, ତତେ କାନରେ ଶୁଭୁନି କି ଆଉ? ସେ କହୁଛି ଡେଲି ପିଇବି ବାଟରେ ପଡ଼ିବି। ତାକୁ ଭଲସେ ଶୁଭିଲା ପରି ଦେ ତେଲ ଟିକେ ପକେଇ।
ଏଟା କିରା ଦେଖୁଛ କି ନାହିଁ? ଯାହା କହିଲେ ସତ ସତ କୁହ,
ଏଥର ମନେ ପଡ଼ିବ କି?
ଯାହା କହିଲି ସତ ସତ କୁହ।
କାନରେ ବାଟ କରିବି।
ହଁ, କୁହ।
କୁହ। ତମକି କହୁଛି ଆଉ
ପିଡ଼ିକିରି
ଏଟା କାନରେ ତେଲ
ମାର୍କୁ ବି ଭଲ।
ହଉ ହେଲା, ଆଉ ମଦ ପିଇବିନି। ଆଉ ଯାହାହେଲେ ମାଇପ।
ଆଉ ସବୁଦିନ ଗଲେ ଗୋଡ଼ ଘଷିବି।
ହଁ, ସବୁଦିନ ଗଲେ ଗୋଡ଼ ମୋର ଘଷିବ ପଛକେ, ଆଉ କିରା କରିବ?
ଆମ ଗୋଡ଼ ତମେ ଘଷିବ
ଏଇଠି ତମ ଶୁଣ, ତମ ଦେଖା ସୁଖା କେ ଜଣ ପିଉଛି ତାକୁ ବି
ହଁ, ଖାଲି ଘଣ୍ଟା ଘଷିଲେ ନା କିଛି ସମସ୍ତେ।
ଟିକେ କହିଦିଅ।
କହିଦିଅ,
ହଉ କହୁଛି ଭାଇମାନେ, ମଦ୍ୟପାନ କେବେ କରିବେନି। ଆଉ ମଦ୍ୟପାନ କରିକି ଆସିକି ସ୍ତ୍ରୀ କି କେବେ ପିଟିବନି କିମ୍ବା କୌଣସି ଭାଷା କହିବନି, କାରଣ ସେ ହଉଛି ଗୃହର ଲକ୍ଷ୍ମୀ। ଯଦି ତାକୁ ପିଟିକିରି ବାହାର କରିଦେଲ, ତମ ସଂସାର ଭାସିଯିବ। ହେଲା, ଆଉ କେବେ ଏମିତି କଳି ଝଗଡ଼ା ରାସ୍ତାରେ କଳି ଝଗଡ଼ା ହବନି, ଏକା ମଦ ପିଇକି ବାଟରେ ପଡ଼ିବନି।
କୁହ, ନହେଲେ ମୋ ଭଳିଆ ମାଇକିନାଠୁ ମାର ଖାଇବ।
ନହେଲେ ମୋ ଭଳିଆ କି ବକରା ଭିତରେ ଢୁକେଇକିରି ଚପଲରେ ପିଟିବ ମାଗିକି।
ଖାଲି ମନଷ୍ଟର ପିଇବ।
ହେଲା, ଆଉ ପିଇବନି। ମୁଁ ତମକୁ ଏଇଟା ଜୁହାର କରି କହୁଛି, ଆଉ ମଦ କେବେ ପିଇବନି କହିଲି। ଆଉ କାଟ ଆଉ କେତେ କଳି ହେଲେ କେମିତି ଟିକେ କରିଦଉନି ନାହିଁ।
ଗେଲ କରିବି ଏ ଝିଅ
ଆଉ ତାକେ ଟିକେ କରିବ, ଏତେ କଳି ଝଗଡ଼ା ନାଇଁ,
ନାନୀଲୋ,
ମଉସା ଗୋ, ଯେତେ ବାପ ଭାଇ
ନାଇଁ ନାଇଁ, ଟିକେ କରିବନି। ଦେଖ, ମୋ କକା କହିଲା ଟିକେ କରିଦବନି।
ନା ଯେତେ ଭଲ ମନ୍ଦ ଖାଇଲେ ବି ଭାତ
କହିତାର
ଭାତ ତଳ, ଯେତେ ବାପ ଭାଇ ଥିବେ ଘଇତା ତଳ।
ତଳ, ଯେତେ ବାପ ଭାଇ
ହଁ, ଜାଣିଛ ତ, ଆଉ ପୁଣି କିରା କରିଦିଅ ଟିକେ।
ଏ ଘଇତାର କଣ ପରେ କରିକି ଯିବି କି ମାଉସୀ? ନାହିଁ, ଗେଲ କରିଦେବି। ମୋ କାଳିଆ ଧନକୁ କିଏ ମାଇଲା, କିଏ ମାଇଲା ଗୋ? ଋଷିକେଶନକୁ କିଏ କହିଲା, କିଏ କହିଲା ଗୋ? ମୋ ସୁନୁ ପାପୁଡ଼ିକୁ କିଏ ଖାଇଲା, କିଏ ଖାଇଲା ଗୋ? ମୋ ଲାଟିନ ଲିଠି କୁଆଡ଼େ ଗଲା, କୁଆଡ଼େ ଗଲା ଗୋ? ଏଇଠି ଶୁଣ,
ବହୁତ କହିଦେଲୁ ଦା।
ଏ ନାନୀ ଆଉ ଗେଲ
ଆଉ ଯାହା ହବା ଘରେ
ହଁ,
କହନି। ଏ ଭାଉଜ ମାନେ ଯୋଉ ଦେଖୁନି କି ସେ ଦେଖିଲେ ହେଟା ଶୁଣିଲେ କହିବେ ତାକୁ ଗେଲ କରିବା ପାଇଁ।
ସେ ବି ଗଲେ କାଁ କରିବେ?
ଆମ ଦେଖା ସୁଖା ଯାଇକି ତା ଘଇତା ମାନଙ୍କୁ ପୁଣି ଗେଲ କରିବେ।
ନାଇଁ, ଆଉ ନାହିଁ।
ଚାଲ, ତମକି ଘରେ ଗେଲ କରିଦେବି।
ହଁ।
ଏତିକିରେ ଶାନ୍ତି ତ?
ହଁ, ସାଥୀ ଏଥର ଖୁସି।
ହାଡି ହାଡି ହାଡି
ହାଡ଼ି କଳି ସୁଜନ, ହାଡ଼ି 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 କଳି।
ହାଡି ହାଡି ପାଣି ପକେଇ ନିଅ, ମୁଁ ଉପରେ ଉପରେ ଝାଡୁ କରି ନଉଛି।
ହଉ, ଠିକ ଅଛି।